ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଓ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏ ଭିଡ଼ିଓରେ 10ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ଭାରତର 15ତମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରାମନାଥ କୋବିନ୍ଦ, ବି ଅପସନ୍ଟି ହେଉଛି ଯଶବନ୍ତ ସିହ୍ନା, ସି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ ଏବଂ ଡି ଅପସନ୍ଟି ହେଉଛି ସ୍ମୃତି ଇରାନୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଦ୍ରୌପଦୀ ମୁର୍ମୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ, ବି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ସି ଅପସନ୍ଟି ହେଉଛି ପ୍ରତିଭା ଦେବୀ ସିଂ ପାଟିଲ ଏବଂ ଡି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଦ୍ରୌପଦୀ ମୁର୍ମୁ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତି କିଏ? ଏଠାରେ ଏ ଅପସନ୍ଟି ହେଉଛି ପ୍ରତିଭା ସିଂ ପାଟିଲ, ବି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ, ସି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ପ୍ରତିଭା ସିଂ ପାଟିଲ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ତାଙ୍କର କାର୍ଯ୍ୟକାଳ 2007ରୁ 2012 ଯାଏଁ ଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ଆଦିବାସୀ ମହିଳା ରାଜ୍ୟପାଳ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ପ୍ରତିଭା ସିଂ ପାଟିଲ, ବି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ, ସି ଅପସନ୍ଟି ହେଉଛି ଇନ୍ଦିରା ଗାନ୍ଧୀ ଏବଂ ଡି ଅପସନ୍ଟି ହେଉଛି ସୋନିଆ ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ 2021ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ଏବଂ ଆଦିବାସୀ ମହିଳା ରାଜ୍ୟପାଳ ହୋଇଥିଲେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 15 ମାର୍ଚ୍ଚ 1955, ବି ଅପସନ୍ଟି ହେଉଛି 20 ଜୁନ୍ 1958, ସି ଅପସନ୍ଟି ହେଉଛି 21 ଜୁଲାଇ 1962 ଏବଂ ଡି ଅପସନ୍ଟି ହେଉଛି 10 ଅଗଷ୍ଟ 1964। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 20 ଜୁନ୍ 1958। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଦ୍ରୌପଦୀ ମୁର୍ମୁଙ୍କୁ କେଉଁ ବର୍ଷ ନୀଳକଣ୍ଠ ପୁରସ୍କାର ମିଳିଥିଲା? ଏଠାରେ ଏ ଅପସନ୍ଟି ହେଉଛି 2004 ମସିହା, ବି ଅପସନ୍ଟି ହେଉଛି 2007 ମସିହା, ସି ଅପସନ୍ଟି ହେଉଛି 2017 ମସିହା ଏବଂ ଡି ଅପସନ୍ଟି ହେଉଛି 2021 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 2007 ମସିହା। ଓଡ଼ିଶା ବିଧାନସଭା ଦ୍ୱାରା 2007 ବର୍ଷର ସର୍ବଶ୍ରେଷ୍ଠ ବିଧାୟିକା ହୋଇଥିବାରୁ ତାଙ୍କୁ ନୀଳକଣ୍ଠ ପୁରସ୍କାର ମିଳିଥିଲା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତର କେଉଁ ରାଜ୍ୟ ବକ୍ସାଇଟ୍ ଉତ୍ପାଦନରେ ପ୍ରଥମ? ଏଠାରେ ଏ ଅପସନ୍ଟି ହେଉଛି ପଞ୍ଜାବ, ବି ଅପସନ୍ଟି ହେଉଛି ଓଡ଼ିଶା, ସି ଅପସନ୍ଟି ହେଉଛି ଛତିଶଗଡ଼ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଓଡ଼ିଶା। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଭାରତରେ କେଉଁ ରାଜ୍ୟ କଫି ଉତ୍ପାଦନରେ ପ୍ରଥମ? ଏଠାରେ ଏ ଅପସନ୍ଟି ହେଉଛି କର୍ଣ୍ଣାଟକ, ବି ଅପସନ୍ଟି ହେଉଛି ଜାମ୍ମୁ ଓ କାଶ୍ମୀର, ସି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ମଧ୍ୟପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କର୍ଣ୍ଣାଟକ। ନେକ୍ସଟ କୋଶ୍ଚିନ୍ଟି ହେଉଛି, କେଉଁ ଷ୍ଟିଲ୍ ପ୍ଲାଣ୍ଟକୁ ଭାରତର ପ୍ରଥମ ସ୍ୱଦେଶୀ ଷ୍ଟିଲ୍ ପ୍ଲାଣ୍ଟ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଟିସ୍କୋ, ବି ଅପସନ୍ଟି ହେଉଛି ଇସ୍କୋ, ସି ଅପସନ୍ଟି ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଡି ଅପସନ୍ଟି ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option C, Bokaro steel plant. Next କୋଶ୍ଚିନ୍ଟି ହେଉଛି, ଏସିଆର ପ୍ରଥମ ଭୂମିଗତ ଜଳବିଦ୍ୟୁତ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଜାମ୍ମୁ ଓ କାଶ୍ମୀର, ବି ଅପସନ୍ଟି ହେଉଛି ହିମାଚଳ ପ୍ରଦେଶ, ସି ଅପସନ୍ଟି ହେଉଛି ଓଡ଼ିଶା ଏବଂ ଡି ଅପସନ୍ଟି ହେଉଛି ବିହାର।
ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ହିମାଚଳ ପ୍ରଦେଶ।